ଉପରେ ଆଧ୍ୟାତ୍ମିକ ପରିବେଶ, ସବୁଜ ବନାନୀ ଘେରରେ ହୋମଯଜ୍ଞ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ପ୍ରକୃତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରତ୍ନଗିରି ଉତ୍ତମା ପାହାଡ଼ ଉପରେ ଚାଲିଛି ରତନେଶ୍ବର ମହାଦେବ ଏବଂ ମା ରତନେଇଙ୍କ ମନ୍ଦିର ପ୍ରତିଷ୍ଠା। ସାତ ପାହାଡ଼ ଉପରେ କରାଯାଉଛି ପୂଜାର୍ଚ୍ଚନା। ଦୀକ୍ଷା ଗ୍ରହଣ ସହିତ ଜଳ ଏବଂ ବନଯାଗ ଯାତ୍ରା ସମ୍ପନ୍ନ କରାଯାଇଛି। ସାତଟି ପାହାଡ଼ ପାର ହୋଇ ଭରା କୁମ୍ଭ ଧରି ଜଳଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ମାନସିକ ପୂରଣ ପାଇଁ ପ୍ରସାଦ ବ୍ୟବସ୍ଥା ସହିତ ମୁଣ୍ଡନ ହୋଇ ବ୍ରତ ପାଳିଛନ୍ତି ଭକ୍ତ।
ଯିଏ ପ୍ରତାପଗିରି ପେଣ୍ଠର ରଜା ଥିଲେ, ସେ ରାଜତ୍ୱ ଅମଳରୁ ଏଇ ଯେଉଁ ମା ରତ୍ନଙ୍କର ଆବିର୍ଭାବ, ତାର ନିଜର ଗୁମ୍ଫ ଅଛି ତଳେ। ଇଏ ହେଉଛି ଆସ୍ଥାନ। ସେ ଆଡ଼ମ୍ବରୀ ଗଛ ମୂଳେ ମାଙ୍କର ଜୀବନ୍ୟାସ ହେଲା। ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ନାମ ସଂକୀର୍ତ୍ତନ ହେବ, ଅନ୍ନ ଯଜ୍ଞ ହେବ, ଘୃତ ଯଜ୍ଞ ହେବ, ବୁଝିଲେ? ଭକ୍ତମାନଙ୍କର ଯେଉଁ ଅଛନ୍ତି ସେମାନଙ୍କ ସେବାୟତ ହେବ। ଯାହା ଆସୁଛି ଯେତିକି ରନ୍ଧାବଢ଼ା ଖିଆ ପିଆ ସେମାନେ ସବୁ ଚାଲିଛି।
ମାଙ୍କର ଆଗରୁ ତ ନାଁ ଶୁଣିଥିଲି, କେବେ ଦେଖିନଥିଲି। ପରମ୍ପରାରୁ ଚାଲିଛି, ଏଠି ଆସୁଛନ୍ତି ଲୋକ, ମହିମା ଅଛି ଆଉ ସମସ୍ତେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଭଲ ଲାଗୁଛି, ପ୍ରକୃତି ଉପଭୋଗ କରିପାରିବ ଏଠି ଆସିଲେ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ଆଉ ଲୋକମାନଙ୍କ କଥାରୁ ଶୁଣିଛି ଏଠି ମନସ୍କାମନା ପୂର୍ଣ୍ଣ ହଉଛି ସମସ୍ତଙ୍କର।
ପାହାଡ଼କୁ ଛୁଉଁଥିବା ଆକାଶ, ମେଘର ଭ୍ରମ ସୃଷ୍ଟି କରୁଥିବା କୁହୁଡ଼ି, ପୁଣି ଆକାଶ ଛୁଆଁ ବୃକ୍ଷରାଜି, ସମସ୍ତଙ୍କର ମନମୋହୁଛି ପ୍ରାକୃତିକ ପରିବେଶ, ଆଚମ୍ବିତ କରୁଛି ପ୍ରକୃତିର ଶୋଭାରାଜି, ଯେଉଁଥିପାଇଁ ବର୍ଷର ପ୍ରାୟ ସବୁ ସମୟରେ ପାହାଡ଼ରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ପୂର୍ବରୁ ଯାତାୟାତରେ ସମସ୍ୟା ଥିବାବେଳେ ଏବେ ରାଜ୍ୟ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
6ଟି 7ଟି ପାହାଡ଼ ଡେଇଁକିରି ଲୋକ ବହୁତ କଷ୍ଟରେ ଏଠିକି ପ୍ରବେଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର ପ୍ରଶାସନ ଯୋଗୁଁ କିଛି ରାସ୍ତା ହେଇଛି। ତଥାପି ବହୁତ କଷ୍ଟ ଅଛି, ଲୋକ ଆସୁଛନ୍ତି। ହଁ, ଯଜ୍ଞ ତଳଦିନେ ଆମର ପ୍ରଫୁଲ୍ଲ ବାବା କରିଥିଲେ, କିନ୍ତୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତାପରେ ଯଜ୍ଞ ହେଉଛି। ଏବେ ଜନସମାଗମ ବହୁତ ହେଉଛି, ବହୁତ ଅସୁବିଧା ବି ଅଛି। ଅସୁବିଧା ଗୁଡ଼ିକ ସମ୍ଭାଳିକି ମଧ୍ୟ ଲୋକ ଆସୁଛନ୍ତି।
ଆଜ୍ଞା, ଏଠି ମାଆଙ୍କର ଦର୍ଶନ ନିମନ୍ତେ ବହୁତ ଭକ୍ତ ଏଠାକୁ ଆସୁଛନ୍ତି। ପାହାଡ଼ ଉପରକୁ ଗଲା ପରେ ଦେଖିବେ ଆଜ୍ଞା, ବହୁତ ନ୍ୟାଚୁରାଲ ଜିନିଷ। ଉପରକୁ ଗଲା ପରେ ତଳଟା ଗୋଟେ ମ୍ୟାପ୍ ଭଳିଆ ଦେଖାଯାଏ। ଏପଟେ ଲେଫ୍ଟ ସାଇଡ଼ରେ ଯାଉ ଯାଉ ଦେଖିବେ ଆମର ତାଳ ସାଗର ବୋଲି ଗୋଟେ ସାଗରଟା ବହୁତ ଭଲ ଦେଖାଯାଉଛନ୍ତି, ଆଉ 6ଟି ପାହାଡ଼ ମଧ୍ୟ ଦେଖାଯାଉଛି।
ଅଞ୍ଚଳ ତଥା ଅଞ୍ଚଳ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜମିବାରେ ଲାଗିଛି। ମାଙ୍କ ଦର୍ଶନ ସାରିବା ପରେ ପିକନିକ୍ ପ୍ଲେସ୍ କରି ରୋଷେଇ କରି ରହୁଥିବା ବେଳେ ଉପରେ ହିଲ୍ ପଏଣ୍ଟ ଭ୍ୟୁର ମଧ୍ୟ ମଜା ନେଉଛନ୍ତି ସ୍ଥାନୀୟ ଶ୍ରଦ୍ଧାଳୁମାନେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମା ରତ୍ନେଇ ମନ୍ଦିରରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।